ନମସ୍କାର, ସଂଘର୍ଷ ଟିଭିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜିର ଏ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମର ଅତିଥି ଭାବେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କର କାମ ରହିଛି ସ୍କିଲ୍ ଇଣ୍ଡିଆର କାମ, କିନ୍ତୁ ତାଙ୍କର ମୁଖ୍ୟତଃ ସମାଜ ସେବାରେ ତାଙ୍କର ସବୁଦିନ ଦିନ ଯାଏ। ବିଭିନ୍ନ ପ୍ରକାର ସମାଜସେବା, ଏପରିକି ଗରିବ ନିରସହାୟ ମହିଳାମାନେ ହେଉ ବା ଶିଶୁମାନଙ୍କ ପାଖରେ ସଦାସର୍ବଦା ଖବର ପାଇବା ମାତ୍ରେ ପହଞ୍ଚି ଯାଆନ୍ତି ସେଇ ଯୁବକ ବ୍ୟକ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ସମାଜରେ ଆପଣଙ୍କର ଅବହେଳିତ ତଥା ବିଭିନ୍ନ ସ୍ତରରେ ଥିବା ନୀଚ ବର୍ଗର ଲୋକମାନଙ୍କୁ ବିଭିନ୍ନ ସମୟରେ ଆପଣ ସାହାଯ୍ୟର ହାତ ବଢ଼ାଇଥାନ୍ତି, ସେ ସମ୍ପର୍କରେ କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ ଦାସ, ମୋ ଘର ଖୋର୍ଦ୍ଧା। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସଂଘର୍ଷ ଟିଭିକୁ, ଯାହା ହଉ ବଡ଼ ସୌଭାଗ୍ୟର ଦିନ ଅଛି। ତ ମୋର ତ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ରୁହେ, ମୁଁ ସବୁବେଳେ ତ ପ୍ରଫେସନାଲ୍ ସର୍ଭିସ୍ କରେ ଗୋଟେ ପ୍ରୋଜେକ୍ଟରେ। ଦେନ୍ ମୋର ଉଦ୍ଦେଶ୍ୟ ସବୁବେଳେ ଥାଏ ମୁଁ ଲୋକମାନଙ୍କ କେମିତି ସେବା କରିବି। ଆଉ ସେବା ମନୋବୃତ୍ତି ମୋର ପିଲାଟି ବେଳୁ ରହିଆସିଛି, ଯେମିତିକି ସ୍କୁଲ ପାଠ ପଢ଼ିଲା ବେଳୁ। ତ ମୁଁ ସବୁବେଳେ ଆଜି ବି ଏବଂ ବଞ୍ଚିଥିଲା ଯାଏ ମଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ମୋର ଆୟୁଷ ଥିବ, ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ସବୁବେଳେ ଲୋକମାନଙ୍କ ପାଇଁ ରହିବି ଆଉ ରହିଛି, ରହିଆସିବି। ଆଉ ଯେଉଁଠି ବି କିଛି ନ୍ୟୁଜ୍ ଖବର ମୋତେ ମିଳେ, କିଛି ଲୋକମାନେ ଅସୁବିଧାରେ ଅଛନ୍ତି, କେଉଁଠି ଘର ପଡ଼ିଯାଇଛି କି ଅସୁବିଧାରେ ଅଛି, ଅପରେସନ୍ ହେଇପାରୁନି ପଇସା ଅର୍ଥ ଅଭାବରେ, ସେ ଜାଗାରେ ଲୋକକୁ ପହଞ୍ଚିକି ଲୋକଙ୍କୁ ସାହାଯ୍ୟ କରୁଛି ଏବଂ କରିଆସୁଥିବି।
ଆହୁରି ବିଭିନ୍ନ ସମୟରେ ବନ୍ୟା ବାତ୍ୟା ରହିଛି, ସେ ସମୟରେ ଆପଣ କ'ଣ ଯାଆନ୍ତି ନା ନାହିଁ? ସେଭଳି ଏକ କୌଣସି ବିପର୍ଯ୍ୟୟ ଘଟିଲେ?
ହଁ, ଏବେ ତ ରିସେଣ୍ଟଲି ଯେଉଁ ଗଲା ବାତ୍ୟା 6-7 ମାସ ତଳେ, ସେଠି ଆମେ ଯାଇଥିଲୁ, ଜଗତସିଂହପୁର ଯାଇଥିଲୁ, ଜଗତସିଂହପୁର ଏରିଆ, ପାରାଦ୍ୱୀପ ଏରିଆ ଯାଇଥିଲୁ ସେ ଜାଗାକୁ। ଆଉ ଏବେ 3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ପାରାଦ୍ୱୀପ କୁଜଙ୍ଗ ଜାଗାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଜଣେ ଏକ୍ସପାୟାର୍ଡ଼ କରିଗଲେ। ତ ସେ ପୁରା ତାଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କ ଛୋଟ ଛୁଆ ଦୁଇଟା, ତାଙ୍କ ସ୍ୱାମୀ ଚାଲିଗଲେ, ତାଙ୍କର ଛୋଟ ଛୁଆ ଦୁଇଟା କେହି ନାହାନ୍ତି, ପାଠ ପଢ଼ିବାର ଅସୁବିଧା। ଏବେ ରିସେଣ୍ଟଲି 2 ଦିନ ତଳେ ଯାଇକି ପହଞ୍ଚିକି ତାଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ କିଛି ଆର୍ଥିକ ରାଶି ବି ଏବଂ ସାହାଯ୍ୟ ସହଯୋଗ କରିକି ସବୁ ତାଙ୍କ ଦଶ କାମ ବି ଆମେ ଏବେ 2 ଦିନ ହେଲା କରିକି ଆସିଛୁ।
ଅକ୍ଷୟ ବାବୁଙ୍କର ଏତିକିରେ ମନ ଭରିନି। ସେ ଚିନ୍ତା କରିଛନ୍ତି କିଭଳି ଭାବେ ଗରିବ ଲୋକ ବା ସମାଜରେ ପୀଡ଼ିତ ଲୋକମାନଙ୍କର କାହାଣୀକୁ ନେଇ ଏକ ଚଳଚ୍ଚିତ୍ର ହେଉ ବା ନାଟକ ହେଉ ବା ଏଭଳି ଏକ କିଛି ନିଆରା ଢଙ୍ଗ ଜଙ୍ଗ ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ରଖିଛନ୍ତି। କାରଣ ସେ ଜଣେ ଚଳଚ୍ଚିତ୍ର କରି କିଭଳି ଭାବରେ ଲୋକମାନଙ୍କ ପାଖରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆସନ୍ତୁ ତାଙ୍କ ସହିତ କଥା ହେବା, କଳା କ୍ଷେତ୍ରରେ ତାଙ୍କର କ'ଣ ରହିଛି ଅବଦାନ?
ମୁଁ ତ ଫାଷ୍ଟିଂ କଳା କ୍ଷେତ୍ରରେ ମୋର ବହୁତ ଆଗ୍ରହ, ପିଲାଟି ବେଳୁ ବି ମଧ୍ୟ ରୁଚି ମୋର ଥାଏ, ସେଇଟା ମୋର ତ ରୁଚି କହିବାକୁ ଗଲେ। ତ ମୁଁ ଚାହୁଁଛି ଏଇ ସୋସିଆଲ୍ ୱାର୍କଟା, ଯେଉଁ ସମାଜ ସେବାଟା, ସେଇଟା କଳା କ୍ଷେତ୍ରରେ ମଧ୍ୟ କିଛି କରିବି, ଯେଉଁଟାକି ଲୋକମାନଙ୍କୁ ବାର୍ତ୍ତା ଦେଇପାରିବି ତା ମାଧ୍ୟମରେ ଯେ ଏଇ ଜିନିଷଟା କେମିତି ହେଉଛି, ସମାଜରେ ଯାହା ଘଟୁଛି। ତ ସେଇଟା ମୋର ଆଗକୁ ପ୍ଲାନିଂ ଅଛି। ଏବେ ମୋର ରିସେଣ୍ଟଲି ବି 2 3ଟା ହେଇଛି, ଗୀତ ରିଲିଜ୍ ହେଇଛି। ତ ଆଗକୁ ମୋର ପ୍ଲାନିଂ ଅଛି କରିବାର। ତ ମୁଁ ଚାହୁଁଛି ସେଇ ମାଧ୍ୟମରେ ଲୋକମାନଙ୍କୁ କିଛି, ସମାଜକୁ କିଛି ଭଲ ବାର୍ତ୍ତା ଦେଇପାରିବି, ସେଥିପାଇଁ ଏ ପ୍ରତି ମୋର ବହୁତ ଆଗ୍ରହ।
ଆପଣ ଶୁଣୁଥିଲେ, ଅକ୍ଷୟ ବାବୁ ନିଶ୍ଚୟ ନିଜେ କହୁଥିଲେ ଯେ କି ସମାଜରେ ଯେଉଁ ରହିଛି ଦୁର୍ବଳ ଶ୍ରେଣୀର ଲୋକମାନେ କିଭଳି ଭାବରେ ତାଙ୍କର ସେବା କରାଯାଉଛି, ସେଇଭଳି କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବେ ନାଟକ ମାଧ୍ୟମରେ। ଆହୁରି ମଧ୍ୟ ତାଙ୍କର ରହିଛି କିଭଳି ଭାବେ ଲୋକ ମଧ୍ୟ ସେ ଦିଗରେ ଆଗ୍ରହ ସୃଷ୍ଟି ହୁଅନ୍ତୁ। ଆପଣଙ୍କର ଯେଉଁ ଏଇ ଯେଉଁ ତ୍ରିଶକ୍ତି ଫାଉଣ୍ଡେସନ୍ ଆପଣ ପ୍ରତିଷ୍ଠା କଲେ, କେବେଠାରୁ ସେ ପ୍ରତିଷ୍ଠା କଲେ ତ୍ରିଶକ୍ତି ଫାଉଣ୍ଡେସନ୍ ଆପଣଙ୍କର ଯେଉଁ ରହି ସମାଜସେବା କ୍ଷେତ୍ର ଯେଉଁ?
ତ 2018 ମସିହାରୁ ଆମେ ଷ୍ଟାର୍ଟ କରିଛୁ ଫାଉଣ୍ଡେସନ୍।
ବର୍ତ୍ତମାନ ତାଙ୍କ ଆପଣଙ୍କର ସଦସ୍ୟ ସଂଖ୍ୟା କେତେ ଅଛନ୍ତି? କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ସଦସ୍ୟ ଆମେ 22 ଜଣ ଅଛୁ। ଆଉ ଆକ୍ଟିଭ୍ ମେମ୍ବର ତ ପ୍ରାୟ 22 ଜଣ ଯାକ ଆକ୍ଟିଭ୍ ମେମ୍ବର ଅଛୁ ସମସ୍ତେ। ଯେଉଁଠି ଯାହା ନ୍ୟୁଜ୍ ପଡ଼େ ଆମେ ସାଙ୍ଗେ ସାଙ୍ଗେ ସବୁ ସେ ଜାଗାରେ ଯାଇ ପହଞ୍ଚୁ ଆଉ ଲୋକମାନଙ୍କର କାମରେ ନିୟୋଜିତ।
ସମସ୍ତେ କ'ଣ ଏଇ ଗୋଟେ ଅଞ୍ଚଳର ଅଛନ୍ତି?
ନା, ସବୁ ଡିଷ୍ଟ୍ରିକ୍ଟ, କିଏ କଟକ, କିଏ କେନ୍ଦ୍ରାପଡ଼ା, କିଏ ଭଦ୍ରକ,
ସବୁ ଜାଗାର ଅଛନ୍ତି। 22 ଜଣ ଆପଣଙ୍କର ମେମ୍ବର ଅଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତା। ଆପଣ ତା ଦେହରେ କ'ଣ ଅଛନ୍ତି?
ମୁଁ ନିଜେ ପ୍ରେସିଡେଣ୍ଟ ଅଛି।
ପ୍ରେସିଡେଣ୍ଟ ଅଛି। ଅକ୍ଷୟ ବାବୁଙ୍କର ତ୍ରିଶକ୍ତି ଫାଉଣ୍ଡେସନ 2018ରୁ ଆରମ୍ଭ କରିଥିଲେ ଏବଂ 22 ସୁଦ୍ଧା ସେ ବିଭିନ୍ନ ସ୍ଥାନର ବିଭିନ୍ନ ଲୋକମାନଙ୍କର ଅବହେଳାକୁ ସେ ସହିପାରନ୍ତି ନାହିଁ। ସବୁ ସମୟରେ ନିଜେ ଯାଇ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ଫାଉଣ୍ଡେସନର 22 ଜଣ ମେମ୍ବର ଅଛନ୍ତି, ସେ ମଧ୍ୟ ସେ ସ୍ଥାନରେ ଯାଇ ପହଞ୍ଚି ବିଭିନ୍ନ ସମୟରେ କୋଭିଡ଼ ସମୟରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ହାତକୁ ନେଇଥିଲେ। ଏଭଳି କାର୍ଯ୍ୟ ଦକ୍ଷତା ତାଙ୍କ ଜୀବନର ମୋଡ଼ ବଦଳାଇଛି। ସେ ଚିନ୍ତା କରୁଛନ୍ତି ଆହୁରି ମଧ୍ୟ ଅନେକ କିଛି କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଅକ୍ଷୟଙ୍କର କାମ ଏ ସମାଜସେବା କ୍ଷେତ୍ରରେ ଯେଉଁ କାମ ରହିଛି, ସେ ନିଶ୍ଚିତ ମଧ୍ୟ ଆଗକୁ ଯିବେ। ଆଜିର ଏ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ପରେ ଆମେ ପୁଣି ଆଉ ଜଣେ ଦର୍ଶକଙ୍କ ସହିତ ବା ଅତିଥିମାନଙ୍କ ସହିତ ଆମେ କଥା ହେବା। ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରିବା।